କେନ୍ଦୁଝର ଚମ୍ପୁଆ ଘରୋଇ ବସ୍ ମାଲିକ ସଂଘର ନୂତନ ଗୃହ କାର୍ଯ୍ୟାଳୟର ନିର୍ମାଣ ପାଇଁ ଭୂମି ପୂଜନ ହୋଇଯାଇଛି। ନୂତନ ଗୃହ ପାଇଁ ସମସ୍ତ ବସ୍ ମାଲିକ, କର୍ମକର୍ତ୍ତା ଓ ସଂଘର ମିଳିତ ସହମତି ଅନୁଯାୟୀ ସ୍ଥାନ ନିରୂପଣ ସରିଥିଲା, ଯାହାକି ଆଜି ଏହି ଶୁଭ ଦିନରେ ଭୂମି ପୂଜନ କାର୍ଯ୍ୟକ୍ରମରେ କେନ୍ଦୁଝର ବସ୍ ମାଲିକ ସଂଘର ସମ୍ପାଦକ ଉତ୍ତମ କରଙ୍କ ନେତୃତ୍ୱରେ ଭୂମି ପୂଜନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟାଳୟ ନେହେରୁ କଲୋନୀ ସ୍ଥିତ ଗାୟତ୍ରୀ ସେଣ୍ଟ୍ରାଲ ସ୍କୁଲ ସମ୍ମୁଖରେ ରହିଥିବା 5 ଡିସମିଲ ଏରିଆ ବିଶିଷ୍ଟ ଜମି ଉପରେ ପୁରୋହିତ ରମେଶ ଦାସଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଛି। ଉକ୍ତ ଭୂମି ପୂଜନ କାର୍ଯ୍ୟରେ ସମସ୍ତ ବସ୍ ମାଲିକ ଓ ସଂଘର କର୍ମକର୍ତ୍ତାମାନେ ଭୋଳାନାଥ ମହାନ୍ତ, ସୁମନ୍ତ ଗିରି, ଉଜ୍ଜ୍ୱଳ କୁମାର ସେଠୀ, ବେଣୁଧର ସେଠୀ, ଆର୍ତ୍ତତ୍ରାଣ ସେଠୀ, ନରେନ୍ଦ୍ର ମହାନ୍ତ, ନାଗେଶ୍ୱର ସେଠୀ, ସୋମନାଥ ନନ୍ଦ, ଗୌରହରି ଦାସ, ଇସ୍ରାଲ ଅଲି, ରଶ୍ମିରଞ୍ଜନ ଭଞ୍ଜଦେଓ ପ୍ରଭୃତି ବସ୍ ମାଲିକ ଉପସ୍ଥିତ ରହି ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।